ସାମ୍ନାରେ ଧଜ୍ଜା ଉଡ଼ିଲା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କର। ଶୁଣିଲେନି ନବୀନ, ରହିଲାନି କଥା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ରାଗିଛନ୍ତି କି ନବୀନ? ନବୀନ କାହିଁକି କରିଲେ ପ୍ରଶାନ୍ତଙ୍କୁ ଅଣଦେଖା? ନବୀନଙ୍କ ଗୁଡବୁକରେ ନୁହନ୍ତି କି ପ୍ରଶାନ୍ତ? ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯାହାକୁ ଦେଖିଲେ ଆପଣ ସବୁକିଛି ଜାଣିଯିବେ ଏବଂ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗାଡ଼ିରେ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ବାବୁ ଏବଂ ତାଙ୍କୁ ଅଟକାଉଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରା। ଇସାରା ଇସାରାରେ ହାତ ଦେଖାଇ ଗୋଟେ ମିନିଟ୍ ଅପେକ୍ଷା କରିବା ପାଇଁ କହୁଛନ୍ତି। ହେଲେ ବିଜେଡି ସୁପ୍ରିମୋ ରହୁନାହାନ୍ତି, ଚାଷୀଙ୍କୁ ହାତ ଦେଖାଇ ପଳେଇ ଯାଉଛନ୍ତି। ପୂର୍ବରୁ ଚାଷୀମାନେ ଅପେକ୍ଷା କରି ରହିଛନ୍ତି, ନବୀନ ବାବୁ ଆସିବେ, ଗାଡ଼ିରୁ ଓହ୍ଲାଇବେ ଆଉ ଆମେ ତାଙ୍କୁ ଆମ ଦୁଃଖ କହିବୁ। କିନ୍ତୁ ନବୀନ ବାବୁ ରହୁନାହାନ୍ତି କି ବିଧାୟକଙ୍କର ଇସାରାକୁ ବି ବୁଝୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିଲା, ବର୍ଷକର ଆହାର ନଷ୍ଟ ହୋଇଯାଇଥିଲା, ଯାହାକୁ ବୁଲି ଦେଖିବା ପାଇଁ ବିଜେଡି ସୁପ୍ରିମୋ ନବୀନ ବାବୁ ଆସିଥିଲେ। ତେବେ ଦୃଶ୍ୟ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀର କଟରପା ଅଞ୍ଚଳର, ଯେଉଁଠି ନବୀନ ବାବୁ ଆସିଥିଲେ ଚାଷୀଙ୍କ ଦୁଃଖ ବୁଝିବାକୁ। ହେଲେ ଫଳ ହେଲା ଓଲଟା। ନବୀନ ବାବୁ ସାଲେପୁର ତ ଆସିଲେ, ତାଙ୍କୁ ଅପେକ୍ଷା କରି ଚାଷୀମାନେ କାନ୍ଧରେ ଓଦା ଧାନ କାନ୍ଧେଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ। ତାଙ୍କୁ ଦେଖା କରି ଦୁଃଖ ବଖାଣିଥାନ୍ତେ ଏବଂ ତାଙ୍କର ଦୁଃଖକୁ ଜଣାଇଥାନ୍ତେ। ହେଲେ ନବୀନ ବାବୁ ଆସିଲେ ତ ସତ, କିନ୍ତୁ ଚାଷୀଙ୍କୁ ଦେଖା ଦେଲେନି। ହେଇ ଦେଖୁନାହାନ୍ତି ଏଇ ଭିଜୁଆଲରେ କେଉଁଭଳି ଭାବରେ ଚାଷୀମାନେ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ଏବଂ ଖୋଦ୍ ବିଧାୟକ ପ୍ରଶାନ୍ତ ବେହେରା ଚାଷୀଙ୍କୁ ଆଶ୍ୱାସନା ଦେଉଛନ୍ତି କି ଆପଣମାନେ ଠିଆ ହୁଅନ୍ତୁ, ନବୀନ ବାବୁ ଆସିବେ, ଏଇଠି ଗାଡ଼ି ରଖିବେ ଆଉ ଆପଣଙ୍କୁ ଦେଖା କରିବେ, ଆପଣଙ୍କ ଦୁଃଖ ବୁଝିବେ। କିନ୍ତୁ ଏମିତି କ'ଣ ହେଲା ଯାହାଫଳରେ ବିଧାୟକଙ୍କର ଇସାରାକୁ ନବୀନ ବାବୁ ବୁଝିପାରିଲେ ନାହିଁ ଆଉ ଚାଷୀଙ୍କ ପାଖରେ ନା ଗାଡ଼ି ଅଟକାଇଲେ ନା ତାଙ୍କ ଦୁଃଖ ବୁଝିଲେ, ଯାହା ଏ ଭିଜୁଆଲ ପ୍ରମାଣ ଦେଉଛି। ଥରେ ଟିକେ ନଜର ପକାନ୍ତୁ, ଗାଡ଼ିରେ ଆସୁଛନ୍ତି ନବୀନ ବାବୁ। ପୂର୍ବରୁ ଅପେକ୍ଷା କରି ରହିଥିବା ଚାଷୀମାନେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ତାଙ୍କ ଦୁଃଖ ଜଣାଇବା ପାଇଁ ଛିଡ଼ା ହୋଇ ରହିଛନ୍ତି ଏବଂ ଏପଟେ ବିଧାୟକ ପ୍ରଶାନ୍ତ ବେହେରା ଆଙ୍ଗୁଠି ଦେଖାଇ ଏକ ମିନିଟ ଗାଡ଼ି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ନବୀନ ବାବୁ ହାତ ହଲାଇ ହଲାଇ ଚାଲିଗଲେ ସିଧା ସିଧା ଏବଂ ଚାଷୀମାନେ ଗାଡ଼ି ପଛେ ପଛେ ଚାଲିଲେ। ହେଲେ ନବୀନ ବାବୁ ନା ଗାଡ଼ି ଅଟକାଇଲେ ନା ଚାଷୀଙ୍କ ଦୁଃଖ ବୁଝିଲେ।
ହଁ, ମୁଁ ଦେଖିଲି ଆଜ୍ଞା, ହାତ ହଲେଇଲେ, କିନ୍ତୁ ଆମେ ତାକୁ ଚିହ୍ନିନୁ। ଆମେ ତାଙ୍କୁ ଚିହ୍ନି, ସିଏ ଆମକୁ ଚିହ୍ନିଛନ୍ତି? ତେଣୁ ଓହ୍ଲେଇଲେ ଯେ କିଛି କଥା ହେଇଥିଲା, ଆମେ ଟିକେ ସୁଖୀ ଆଉ ଟିକେ। ନା, ଓହ୍ଲେଇ ନାହାନ୍ତି, ଓହ୍ଲେଇଲେନି। ଟିକେ କଥା ହେଇଥିଲା, ଆମେ ଟିକେ ସନ୍ତୁଷ୍ଟି ମନେ କରିଥାନ୍ତୁ।
ନବୀନ ବାବୁ ତ ତାଙ୍କ ମନ୍ତ୍ରୀମାନଙ୍କୁ ଚିହ୍ନନ୍ତି ନାହିଁ, ଆଉ ପ୍ରଶାନ୍ତ ବେହେରା ତ ଜଣେ ବିଧାୟକ।
ତାଙ୍କୁ ଚିହ୍ନି ନାହାନ୍ତି?
ନା, ସେ ଚିହ୍ନନ୍ତି ନାହିଁ, ଚିହ୍ନିବାର ସୁଯୋଗ ମଧ୍ୟ ନାହିଁ।
ଏ ଦୃଶ୍ୟ ତାଙ୍କୁ ଜଣା ପଡୁଛି ଖାତିର କରୁନାହାନ୍ତି ତାଙ୍କୁ।
ହଁ, ନିଶ୍ଚିତ କଥା। ଖାତିର ମାନେ ସେ ଭାବୁଛନ୍ତି ଗୋଟେ ସାଧାରଣ ଲୋକଟି କିଏ ମତେ ଅଟକଉଛି, କାଳେ କିଛି ଅସୁବିଧା ହବ। ସେ ତ ନିଜ ମନ୍ତ୍ରୀମାନଙ୍କୁ ଚିହ୍ନନ୍ତି ନାହିଁ।
ଆଉ ଗୋଟେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଶାନ୍ତ ବେହେରାଙ୍କ, ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ କଥା ଶୁଣୁନାହାନ୍ତି ସୁପ୍ରିମୋ, ରହୁନାହାନ୍ତି, ତାଙ୍କ ଇସାରାରେ ରହୁନାହାନ୍ତି, ସେତେବେଳେ କୋଉଠି ନା କୋଉଠି ପ୍ରଶାନ୍ତ ବେହେରା ଜଣେ ନିର୍ବାଚିତ ପ୍ରତିନିଧି ହୋଇକି ଲୋକଙ୍କୁ କିଛି ସହଯୋଗ କରିପାରୁନଥିବେ, ଲୋକଙ୍କ ବିକାଶ ପାଇଁ କୌଣସି କାମ କରିପାରୁନଥିବେ, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ମୁଁ ତ ନାଁ ନେବି ନାହିଁ। ମୁଁ ନିକଟରେ ଗୋଟିଏ କାର୍ଯ୍ୟକ୍ରମରେ ଦେଖିଲି, ଆମର ଜଣେ ପୂର୍ବତନ ମନ୍ତ୍ରୀ ସେ ଗୋଟେ କହୁ କହୁ ଭାବପ୍ରବଣ ହେଇ କହିଲେ କି ତାହା ତୋଷାମଦିଆ କଥା, ସେ କହିଲେ ଯେ ଆମ ପାଣ୍ଡିଆନ ବାବୁଙ୍କ ସହିତ ବିଜେପିର ସମସ୍ତ ନେତା ଏକାଠି ହେଲେ ବି ତାଙ୍କ ସମକକ୍ଷ ହେଇପାରିବେ ନାହିଁ। ଏହା ଆମ ଓଡ଼ିଶା ମାଟି ତ, ଆମେ ଜଗନ୍ନାଥ ଭୂମିର ଲୋକ। ଆମେ ଯଦି ଏକଥା କହିବା, ପରକୁ ଡାକି ଆଣି ଆମେ ଯଦି ତାଙ୍କୁ ଏ ପ୍ରକାର ବର୍ଣ୍ଣନା କରିବା, ତାହେଲେ ଚିନ୍ତା କଲେ ଆମର ସ୍ୱାଭିମାନ କଣ, ଆମର ସତ୍ତା କୋଉଠି ରହିବ, ଆମ ପରବର୍ତ୍ତୀ ପିଢି ମାନେ ସେମାନେ ଆମଠୁ କଣ ଶିକ୍ଷା କରିବେ? ତେଣୁ ପ୍ରଶାନ୍ତ ବେହେରା ତ ସାମାନ୍ୟ ମାତ୍ର, ସେ ତ ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନି ନଥିବେ, କୌଣସି ପ୍ରକାର ଚିହ୍ନି ନଥିବେ।
ଯାହାକୁ ନେଇ ବିରୋଧୀ ଏବଂ ବୁଦ୍ଧିଜୀବୀମାନେ କଡ଼ା ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।